ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସଲା ଭାତ। ମସଲା ଭାତକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ୟାକୁ ଲଞ୍ଚ ବକ୍ସରେ ନେଇପାରିବେ, ଲଙ୍ଗ ଟ୍ରାଭେଲ୍ କଲାବେଳେ ମଧ୍ୟ ନେଇପାରିବେ, ଏମିତିକି ଯେକୌଣସି ପାର୍ଟି ଦିନରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମସଲା ଭାତ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ବାସମତୀ ଚାଉଳର ଫ୍ରେଶ୍ ଭାତ ନେଇଛି। ଆପଣ ଆ ଜାଗାରେ ଯେକୌଣସି ନର୍ମାଲ ଅରୁଆ ଚାଉଳର ଭାତ ମଧ୍ୟ ନେଇପାରିବେ। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ବିରିୟାନୀ ମସଲା ଗୋଟେ ଚାମଚ। ଏଇଟା ଅପସନାଲ୍ ଅଛି, କିନ୍ତୁ ଏଥିରେ ମସଲା ଭାତର ଟେଷ୍ଟ ବହୁତ ଭଲ ଆସିଥାଏ। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଜିରା, କିଛି ତେଲ ନେଇଛି, ଗୋଟେ ଚାମଚ ବଟର ନେଇଛି। ବଟର ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି, 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି, 2ଟା ପିଆଜକୁ ଛୋଟ କରି କାଟିକି ନେଇଛି, କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଭେଜିଟେବୁଲ୍ସରେ ମୁଁ ଏଠି ଗୋଟିଏ ଆଳୁକୁ ଛୋଟ କରି କାଟିକି ନେଇଛି, କିଛି ବିନ୍ସକୁ ଛୋଟ କରି କାଟିକି ନେଇଛି, କିଛି ଗାଜରକୁ ଛୋଟ କରି କାଟିକି ନେଇଛି ଆଉ କିଛି କ୍ୟାପ୍ସିକମ୍କୁ ଛୋଟ କରି କାଟିକି ନେଇଛି। ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ନେଇଛି। ଆପଣ ଏଠି ଫୁଲକୋବି, ବନ୍ଧାକୋବି କିମ୍ବା ମସରୁମ୍ ମଧ୍ୟ ନେଇପାରିବେ। ପ୍ରଥମେ ଗୋଟେ ପ୍ୟାନ୍ରେ 3 ଚାମଚ ତେଲକୁ ପକାଇକି ଗରମ କରିନେବା। ତାପରେ ସେଥିରେ ଜିରାକୁ ପକାଇକି ଫୁଟେଇ ନେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ପିଆଜକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଆମେ ହାଫ୍ ଚାମଚରୁ ଟିକେ କମ୍ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଏଠି ସଫ୍ଟ ହେଇଛି। ଆକୁ ଆମେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ସବୁ ଡ୍ରାଇ ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିକି ଅଧ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ଭେଜିଟେବୁଲ୍ ସବୁ ପକାଇବା। ଆପଣ ଯଦି ଫ୍ରେଶ୍ ଗ୍ରୀନ୍ ମଟର ନେଇଥିବେ, ତାହେଲେ ବର୍ତ୍ତମାନ ପରିବା ସହିତ ଆକୁ କୁକ୍ କରିନେବେ। ମୁଁ ଯେହେତୁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ମୁଁ ଆକୁ ପରେ ୟୁଜ୍ କରିବି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା। 7 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ପରିବା ଏଠି ସିଝିଛି କି ନାହିଁ, ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଗୋଟେ ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିବା। ବିରିୟାନୀ ମସଲା ପକାଇବା ଦ୍ୱାରା ଏହି ମସଲା ଭାତର ଟେଷ୍ଟ ପୁରା ବିରିୟାନୀ ଭଳି ଆସିଥାଏ। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ନଥିବ, ତାହେଲେ ଆପଣ ଏଠି ବିନା ବିରିୟାନୀ ମସଲାର ସୁଦ୍ଧା ଏହି ମସଲା ଭାତକୁ ବନେଇ ପାରିବେ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିକି କୁକ୍ କରିନେବା। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଭାତକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆଗରୁ ଆମେ ପରିବାକୁ କୁକ୍ କଲାବେଳେ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ପକାନ୍ତୁ। ବର୍ତ୍ତମାନ ଏହାକୁ ଆମେ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଆଉ କେମିତି ଧୀରେ ଧୀରେ ମିକ୍ସ କରିବେ, ନହେଲେ ଭାତ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଭାତରେ ସବୁ ମସଲାର ଫ୍ଲେଭର ଭଲ ଭାବରେ ଆସିବା ପାଇଁ ବର୍ତ୍ତମାନ ଏହାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା।
ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଲାଷ୍ଟରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଗୋଟେ ଚାମଚ ବଟରକୁ ପକାଇଦେବା, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ମସଲା ଭାତ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ମସଲା ଭାତ କେତେ ବଢ଼ିଆ ବନିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏହି ମସଲା ଭାତକୁ ଲଞ୍ଚ ବକ୍ସରେ ନେଇପାରିବେ, ଲଙ୍ଗ ଟ୍ରାଭେଲ୍ କଲାବେଳେ ମଧ୍ୟ ନେଇପାରିବେ, ଏମିତିକି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ନହେଲେ ଯେକୌଣସି ପାର୍ଟି ଦିନରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆକୁ ରାଇତା ସହିତ ସର୍ଭ କରିବେ। ତ ଆପଣମାନେ ଏମିତି ମସଲା ଭାତ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.